ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା 7 ମନ୍ଥ ବେବିର ଡେଲି ରୁଟିନ୍। ଫାଷ୍ଟ ବାବୁ 8ଟାରୁ ଉଠିଯାଆନ୍ତି। ଦେନ୍ ମୁଁ ହେଡ଼୍ ମସାଜ କରିନିଏ, ହେୟାର ଅଏଲ୍ ୟୁଜ୍ କରେ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ମୁଁ କେଉଁ କେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରେ ମୋ ବେବି ପାଇଁ। ଦେନ୍ ବଡି ମସାଜ ଟାଇମ୍। ଏଇ ଡମଡର୍କର ମସାଜ ଅଏଲ୍ଟା ୟୁଜ୍ କରେ। ଫୁଲ୍ ବଡ଼ିକୁ ମୁଁ ନିଜେ ହିଁ ମସାଜ କରେ। କେଉଁ ଏକ୍ସପର୍ଟକୁ ଡାକିବା ଦରକାର ନାହିଁ। ନିଜ ବେବିର କେୟାର ନିଜେ ନିଅନ୍ତୁ। ବେବି ଆଉ ମଦରହୁଡ଼ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ରହିବ। ଦେଖିପାରୁଥିବେ, ବାବୁ ଆମର ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ପିଲାମାନଙ୍କର ଏଇଟା ଆଦତ, ସବୁ ଜିନିଷ ସେ ପାଟିରେ ମାରିବେ। ଏଇଟା ସେମାନଙ୍କର ଗୋଟେ ଡେଭଲପମେଣ୍ଟ ସ୍କିଲ୍, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ କାମ କରିବାକୁ ତାଙ୍କୁ ଦିଅନ୍ତୁ। ଫିଟ୍କୁ ଭଲ ଭାବରେ ମୁଁ ମସାଜ କରି ନେଉଛି, ଯାହାଦ୍ୱାରା ତାକୁ ରିଲାକ୍ସ ଲାଗିବ। ବଡି ମସାଜ ବି ଭଲ ଭାବରେ କରିନେଉଛି। ଦେନ୍ ବ୍ୟାକ୍ ସାଇଡ଼୍, ପଛପଟ ମସାଜ କରି ନେଉଛି, ବ୍ୟାକ୍ ବୋନ୍ ଷ୍ଟ୍ରଙ୍ଗ ରହିବ। ସେମ୍ ଅଏଲ୍ ୟୁଜ୍ କରେ। ଭଲ ଭାବରେ ମସାଜ କରି ନେଉଛି। ମସାଜର 10-15 ମିନିଟ୍ ପରେ ଗାଧୋଇ ଦିଅନ୍ତୁ, ବେବିକୁ ରିଲାକ୍ସ ଲାଗିବ। ଦେନ୍ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଛି ଘରୋଇ ତିଆରି ସେରେଲାକ୍ ସହିତ ଆପଲ୍। ଏଇ ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଚାହିଁଲେ ଦେଖିପାରିବେ। ବେବି ରିଲେଟେଡ଼୍ ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ ଅଛି। ଖାଇଲା ବେଳେ ବାବୁର ନଖରାମି ବହୁତ ଅଧିକା। ସବୁ ଛୁଆମାନେ ସେମିତି ଖାଇବାକୁ ପସନ୍ଦ କରନ୍ତିନି। ଦେନ୍ ମୁଁ ଗାଧେଇ ନେଇଛି। ଗାଧେଇଲା ବେଳେ ବହୁତ ଖୁସି ମୋ ବେବି, ଦେଖିପାରୁଥିବେ, ବହୁତ ହାପି ଅଛି ସେ। Then skin care time. Face ପାଇଁ ମୁଁ ୟୁଜ୍ କରେ ହିମାଲୟା ବେବି କ୍ରିମ୍ ଆଣ୍ଡ ବଡି ପାଇଁ ବି ସେହି ହିମାଲୟା ପ୍ରଡ଼କ୍ଟ। ଏଇ ପ୍ରଡ଼କ୍ଟଟା ମୋ ବେବିକୁ ବହୁତ ସୁଟ୍ କରେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଆପଣଙ୍କ ବେବିର ବଡ଼ିର ଚଏସ୍ ଅନୁସାରେ ଆପଣଙ୍କ ବେବିଙ୍କୁ ସବୁ ଜିନିଷ ଦିଅନ୍ତୁ। ଫେସ୍ ପରେ ବଡ଼ିର ଟାଇମ୍। ବଡ଼ିରେ ମଧ୍ୟ ଦେଖିପାରୁଥିବେ, ହିମାଲୟା ବେବି ଲୋସନଟା ମୁଁ ୟୁଜ୍ କରୁଛି। ସେଇଟା ବି ତାକୁ ଦରକାର। ସେ ଯେଉଁ ଜିନିଷ ମୁଁ ଧରେ, ସେ ସେଇଟାକୁ ମାଗେ ପାଟିରେ ମାରିବା ପାଇଁ। ଦେନ୍ D3 big ପ୍ଲସ୍ଟା ଦେଇଦେଉଛି ବ୍ରେକଫାଷ୍ଟ ପରେ, ଖାଇବା ପରେ। ଡକ୍ଟର କହିଥିଲେ ଏଇଟା ଦେବା ପାଇଁ, ତ ଏଇଟା ଖାଇବା ପରେ ଦିନକୁ 1 ml ଦିଏ। ରେଡ଼ି, ବାବୁ ଆମର ରେଡ଼ି ହେଇଯାଇଛନ୍ତି। ଗାଧେଇ ସାରିକି ନ୍ୟୁ ଡ୍ରେସ୍ ପିନ୍ଧି ସାରିଛନ୍ତି। କାନ୍ଦ, ନିଦ ଆସିଲାଣି। ଶୋଇକି ଉଠିବାର 1ରୁ 2 ଘଣ୍ଟା ପରେ ପୁଣି ସେ ଗୋଟେ ନ୍ୟାପ୍ ନିଏ, ତାକୁ ନିଦ ଆସେ। କାଜଲ ଟୀକା ଲଗେଇ ଦେଇଛି, ନଜର ଲାଗିବନି। ଏଇଟା ମ୍ୟାଣ୍ଡେଟୋରି ସବୁ ଇଣ୍ଡିଆନ୍ ମଦରମାନଙ୍କ ପାଇଁ। ଦେନ୍ ହେୟାର୍ କମ୍ କରିନେବା। ଛୋଟ ପାନିଆଟି ରଖିଛି ତାର ଚୁଟି କୁଣ୍ଡେଇବା ପାଇଁ। ଦେଖିପାରୁଥିବେ, ବେବିମାନଙ୍କ ଛୋଟ ଛୋଟ ଜିନିଷ ଦେଖି ବହୁତ ଖୁସି ଲାଗେ। ବେବି ଶୋଇଲା ପରେ ମୁଁ ତାର ଲଞ୍ଚ ପ୍ରିପେୟାର କରିନେଇଛି। ଜଷ୍ଟ ଶୋଇକି ଉଠିବାର 10-15 ମିନିଟ୍ ପରେ ମୁଁ ଲଞ୍ଚ କରେଇ ନିଏ 12ଟାରୁ ଘଣ୍ଟେ ଭିତରେ। ଲଞ୍ଚରେ ଆଜି ବନେଇଥିଲି ଖେଚୁଡ଼ି, ରାଇସ୍, ଡାଲ, ବିଟରୁଟ୍ ସବୁ ମିଶେଇକି। ଶୋଇକି ଉଠିଛନ୍ତି ନା, ମୁଡ଼ଟା ଟିକେ ଅଫ୍ ଅଛି, ଦେଖିପାରୁଥିବେ। ଖାଇନିଏ, ମୁଁ ଯାହା ଦିଏ ସେ ଖୁସିରେ ଖାଇନିଏ। ତାର ଆଦତରେ ପକାଇ ଦେଲିଛି ମୁଁ ଖାଇବାଟା। Snack time, snacks time, sorry, ଟିକେ ମିଷ୍ଟେକ୍ ହେଇଗଲା। Snacks time. ସ୍ନାକ୍ସରେ ମୁଁ ତାକୁ କିଛି ପମଗ୍ରେନେଟ୍, ଡାଳିମ୍ବ ଦେଇଛି ସେ ଭିତରେ ଭର୍ତ୍ତି କରିକି। ସେ ନିଜେ ନିଜେ ଖାଉଛି। ଏଇଟା ଦିଅନ୍ତୁ, ସେ ନିଜେ ଶିଖିଲେ, ଖାଇବାଟା ଶିଖିଲେ ବହୁତ ଭଲ। ଦେନ୍ ଡିନର୍ ଟାଇମ୍। ସେପଟେ ବେବି ଖେଳୁଛି ତା ବାପାଙ୍କ ସହିତ। ଆମର ଡିନରରେ ଦେଖିପାରୁଥିବେ ବ୍ରାଉନ୍ ରାଇସ୍, ମସୁରୀ ଡାଲି। ମସୁରୀ ଡାଲିରେ ରହିଛି ପ୍ରଚୁର ପରିମାଣର ଆଇରନ୍। ଛୋଟ ଛୋଟ ପିସ୍ରେ ଗାଜରକୁ କାଟି ନେଇଛି, ସେଟାକୁ ଆଡ଼୍ କରିନେବା। ଆଳୁ ଅଳ୍ପ କିଛି। ଆଳୁଟା ବେବିର ଓଜନ ବଢ଼ାଇବାରେ ସାହାଯ୍ୟ କରେ। ବେବିର ସାଉଣ୍ଡ ଶୁଭୁଛି ନା? ସେ ବି ମୁଁ କହୁଛି ନା, ସେ ବି କହିବା ପାଇଁ ଚେଷ୍ଟା କରୁଛି। ଲିଟିଲ୍ ବେବି ୱାଇପ୍ସରେ ମୁଁ ଶୋଇବା ପୂର୍ବରୁ ପୋଛି ନିଏ, ଯାହାଦ୍ୱାରା ତା'ର ନିଦଟା ଭଲସେ ହେବ, ରିଲାକ୍ସ ଫିଲ୍ ହେବ। ଦେଖିପାରୁଥିବେ, ତା'ର ଡ୍ରେସ୍ ଚେଞ୍ଜ। ଶୋଇବା ପୂର୍ବ ଦିନ ସାରା ଯେଉଁ ଡ୍ରେସ୍ଟା ପିନ୍ଧେଇଥିବେ, ଶୋଇବା ପୂର୍ବରୁ ଚେଷ୍ଟା କରନ୍ତୁ ତାକୁ ଗୋଟେ ଡ୍ରେସ୍ ପିନ୍ଧାଇବା ପାଇଁ, ଯାହାଦ୍ୱାରା ବ୍ୟାକ୍ଟେରିଆ ତାକୁ ଯିବ ନାହିଁ। ଡିନର୍ କରେଇ ନେଇଛି। ଡିନର୍ ପରେ ଡ୍ରେସ୍ ଚେଞ୍ଜ କରେଇ ନେଇଛି। ମୁଁ ଦିନ ସାରା ବେବିକୁ ଡାଇପର୍ ଫ୍ରି ରଖେ, ରାତି ଟାଇମ୍ଟା ପିନ୍ଧେଇନି, ଯାହାଦ୍ୱାରା ତା'ର ନିଦଟା ଖରାପ ହେବନି। ଆଇରନ୍ ସିରପ୍ଟା ଦିଏ ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ 0.5 ml।
ନିଦ ଆସିଲା ବେଳେ ବହୁତ ନଖରାମି କରେ ପୁଅ। ମୁଁ ତ ଜମା ଶୁଆଇ ପାରେନି, ତା ବାପା ତାକୁ ଶୁଆଇ ଦିଅନ୍ତି। ବାପାଙ୍କ କୋଳରେ ସେ ବହୁତ ଭଲ ଭାବେ ଶୋଇପଡ଼େ, କିଛି ବି ଦୁଷ୍ଟାମି କରେନି। ମୋ ପାଖରେ ବହୁତ ଦୁଷ୍ଟ ହୁଏ। ଦେଖିପାରୁଥିବେ, ସେ ରିସର୍ଚ୍ଚ କରୁଛି ମେଡ଼ିସିନଟାକୁ। ରେଡ଼ି, ବାବୁ ଆମର ଶୋଇବା ପାଇଁ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି ଏବଂ କିଛି ବି ଉପକାରରେ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।